କାଠରେ ତିଆରି ହେଉଛି ଅବିକଳ ମୁଖା। ଦଶାନନ ତଥା ରାବଣଙ୍କ ମୁଖା ହେଉ ଅବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ମୁଖା କିମ୍ବା ଅନ୍ୟ ଦେବାଦେବୀଙ୍କର, ଅବିକଳ ମୁଖା ପ୍ରସ୍ତୁତିରେ ନିମଗ୍ନ ଖଣ୍ଡପଡ଼ାର କିଛି କୁଶଳୀ କାରିଗର। ଦୀର୍ଘ 70 ବର୍ଷ ଧରି କାଠରେ ମୁଖା ତିଆରି କରୁଛନ୍ତି ଏଠାକାର 10ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର। ନିମ୍ବ, ପାଳଧୁଆ, ଶିମିଳି ଆଦି କାଠରେ ପ୍ରସ୍ତୁତ କରୁଛନ୍ତି ନାନା କଳାକୃତି। ଏଥିସହିତ ମାଟିରେ ମୂର୍ତ୍ତି ମଧ୍ୟ ତିଆରି କରୁଛନ୍ତି। କୌଳିକ ବୃତ୍ତିକୁ ଆପଣାଇ ଜୀବିକା ନିର୍ବାହ କରୁଛନ୍ତି ଏଠାକାର କିଛି ପରିବାର, ଯାହା ତାଙ୍କ ପରିବାର ପ୍ରତିପୋଷଣରେ ସହାୟକ ହେଉଛି।
ବର୍ତ୍ତମାନ କାଠ ଅଭାବ। କାଠ ମିଳିଲା ବେଳକୁ 5000 ଟଙ୍କା ଗଛଟା। ମୁଁ 500 ଟଙ୍କାର କାମ କରିବି, 5000 ଟଙ୍କା ଦେଇକି କେଉଁଠୁ ଗଛ ଆଣିବି? ଏମିତି ହେଇକି ଆଜ୍ଞା ଚାଲିଛି କଷ୍ଟମଷ୍ଟେ। ବୁଢ଼ା ହେଲେଣି ଆଜ୍ଞା, 60 ବର୍ଷ ହେଲା ଆଜ୍ଞା। ଏବେ ଏତିକି ଅସୁବିଧା ହେଉଛି, ଏବେ ଯେଉଁ ପରିଶ୍ରମକୁ ପାରିଶ୍ରମିକ ମିଳୁନି।
20-30 ବର୍ଷ ହେଲା ବାବାଙ୍କ ଅମଳରେ ଏରା ସବୁ କରୁଥିଲେ। ତାଙ୍କଠୁ ଆମେ ସବୁ ଶିଖିକି ସେ କାମ ଗୁଡ଼ାକ ଏବେ ଆସ୍ତେ ଆସ୍ତେ ସବୁ ଜିନିଷ ଗୁଡ଼ା ବନ୍ଦ ହେଇଯାଉଛି, ଯାହାଫଳରେ ଜିନିଷ ଗୁଡ଼ାକ ଆଉ ଏତେଟା ଚାଲୁନି। ଆମେ ତାକୁ ବଞ୍ଚେଇ ରଖିବା ପାଇଁ କାମ ଗୁଡ଼ାକ ଚଲେଇଛୁ। ଆଉ ଅସୁବିଧା ହେଲେ ଆଗରୁ ସବୁ ମହାଜନମାନେ ବାହାରରୁ ସବୁ ଆସନ୍ତି, ସେମାନେ ସବୁ କାମ ଗୁଡ଼ାକ କିଣିକି ନେଇକି ଯାଆନ୍ତି, ଭଲ ପଇସା ବି ଦିଅନ୍ତି। ବର୍ତ୍ତମାନ ସେସବୁ ଜିନିଷ ଗୁଡ଼ାକ ବନ୍ଦ ହେଇଗଲାଣି ଆସ୍ତେ ଆସ୍ତେ। ଆଉ ଅବିକା ଯେଉଁମାନେ ଏଇ ଆଖପାଖରୁ ଆସୁଛନ୍ତି, ସେ ଯାହା ଦରଦାମରେ ବର୍ତ୍ତମାନ ଦେଉଛନ୍ତି, ସେ ଆମକୁ ସେ ପଇସାଟା ପୋଷଉନି।
ସାହିର ପ୍ରାୟ 10ରୁ ଉର୍ଦ୍ଧ୍ୱ ପରିବାରଙ୍କ ନିଖୁଣ କାରୁକାର୍ଯ୍ୟ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବେଶ୍ ଆଦୃତ ହୋଇପାରିଛି। ହେଲେ ଦିନ ଥିଲା କେତେକ ପୌରାଣିକ ବିଷୟକୁ ନେଇ ଆଧାରିତ ରାମ ନାଟକ, ସୁଆଙ୍ଗ ଓ ଗୀତିନାଟ୍ୟ ଆଦିରେ ବିଭିନ୍ନ ଚରିତ୍ରରେ କଳାକାରମାନେ କାଠ ମୁଖା ବ୍ୟବହାର କରୁଥିଲେ, ଯାହାକି ଦର୍ଶକଙ୍କ ମନ ମୋହୁଥିଲା। କିନ୍ତୁ ଏବେ ଯୁଗ ବଦଳିବା ସହିତ କାଠ ମୁଖାର ଚାହିଦା ମଧ୍ୟ କମିବାରେ ଲାଗିଛି। କାଠ ତିଆରି ମୁଖା କେବଳ ଅନେକ ସୋରୁମ୍ ଓ ଘର ସାଜସଜ୍ଜା ସାମଗ୍ରୀ ପାଲଟିଛି। ତେଣୁ ଭିତ୍ତିଭୂମି ଏବଂ ବିଭିନ୍ନ ଆନୁଷଙ୍ଗିକ ପ୍ରୋତ୍ସାହନ ସୁବିଧା ନଥିବାରୁ ପାରମ୍ପରିକ ମୁଖା ଚିତ୍ରକଳାକୁ ଆଗକୁ ନେବାରେ ସମସ୍ୟା ସୃଷ୍ଟି ହେଉଥିବା ନେଇ ଶିଳ୍ପୀ କହିଛନ୍ତି।
କାଠ ବାଟ ଟିକେ ଅସୁବିଧା ହେଉଛି। ତାପରେ ଆଗରୁ ବାହାରୁ ଆଉଥିଲେ, ଦିଲ୍ଲୀ, ବମ୍ବେ, ମାଡ୍ରାସ ସବୁ ଆଉଥିଲେ ଲୋକ, ଏବେ ଆସୁନାହାନ୍ତି। ତାକୁ ଯାଇ ଚାହିଦା ଟିକେ ରେଟ୍ ବଢ଼ିଗଲାଣି, ଆଉ ବାହାରୁ କେହି ଆସୁନାହାନ୍ତି ନେବାକୁ। କାଠ ବାଟ ମିଳୁନି, ବହୁତ ଅସୁବିଧା ହେଉଛି। ତା ପିଲାପିଲି ବଢ଼ିଗଲେଣି ସବୁ, ଖର୍ଚ୍ଚ ବାର୍ଚ୍ଚକୁ ବହୁତ ଅସୁବିଧା ହେଉଛି। ବାହାରୁ ଆଉ ଲୋକ ଏତେ ଆସୁନାହାନ୍ତି, ଯାହା ଏଇଠା ଲୋକ ଯାହା ଆସିକି ନେବା ଆଣିବା କରୁଛନ୍ତି। ଆଉ ପରିଶ୍ରମ ବାବଦରେ ଯେତିକି ଲାଭ ଆମେ ପାଉଥିଲୁ, ଏବେ ଆଉ ହେଉନି। ଘର ଚଳେଇବାକୁ ବହୁତ ଅସୁବିଧା ହେଉଛି।
ଏବେ ସବୁ ଉଚ୍ଚାରେ ଜିନିଷ ମିଳୁଛି, କିନ୍ତୁ ଆମେ ଯେତେବେଳେ ଲୋକଙ୍କୁ ଦେଉଛୁ, ସେମାନେ ସେ ଉଚ୍ଚରେ ନେବାକୁ ଇଚ୍ଛା କରୁନାହାନ୍ତି। ତେଣୁକରି ବାହାରୁ ଯିଏ ଆସୁଥିଲେ ଆଉ ନେଉଥିଲେ, ଆଉ ସେଇଟା ଗୋଟେ ପ୍ରକାର ହେଇଯାଉଥିଲା। ଏବେ ଆସି କିଏ ଆଉ ବାହାରୁ ଆସିକି ନେଉନାହାନ୍ତି। ଆମ ଘର ଚଳିବାକୁ ଅସୁବିଧା। ସରକାର ବି କୌଣସି ସୁବିଧା ଦେଉନାହାନ୍ତି କି କୌଣସି ଆମେ ଆଜି ପର୍ଯ୍ୟନ୍ତ କିଛି ପାଇପାରୁନୁ।
କଳାକାରର ନିଶା ଏମାନଙ୍କୁ କୌଳିକ ବୃତ୍ତିରେ ବାନ୍ଧି ରଖିଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି କାରିଗର। ଅନ୍ୟପଟେ ଖଣ୍ଡପଡ଼ା କୁମ୍ଭାର ସାହିକୁ ଶିଳ୍ପୀ ଗାଁ ଭାବେ ଘୋଷଣା କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।